କେଉଁ ମୁଖ୍ୟମନ୍ତ୍ରୀ କେତେ ପାଠୁଆ? ଏଡିଆର୍ ରିପୋର୍ଟରେ ପ୍ରକାଶ ପାଇଲା ତଥ୍ୟ। ଦଶମ ପାସ୍ କରି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ହୋଇଛନ୍ତି ଏକନାଥ ସିନ୍ଦେ। ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କୁ ମିଳିଛି ଡକ୍ଟରେଟ୍ ଉପାଧି। ଗ୍ରାଜୁଏଟ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରବଳ ତାତି ସହ ପାୱାର କଟ୍ କରୁଛି କଲବଲ। କେବଳ ଗାଁ ଗହଳି ନୁହେଁ, ରାଜଧାନୀରେ ବି ପାୱାର କଟ୍ ଯୋଗୁଁ ହନ୍ତସନ୍ତ ଜନତା। ଖରାବେଳେ ଓ ରାତିରେ ହଠାତ୍ ଲାଇନ୍ କାଟୁଥିବାରୁ ହେଉଛି ଅଭିଯୋଗ। ବିଭାଗୀୟ ମନ୍ତ୍ରୀ କହିଲେ, ଏଯାଏଁ ହୋଇନି ପାୱାର କଟ୍। ଦିନ 2:30 ବେଳକୁ ସାରା ଓଡ଼ିଶାର ଅସହ୍ୟ ତାତି। 42.4 ଡିଗ୍ରୀ ସହ ଝାରସୁଗୁଡ଼ା ସବୁଠୁ ଉତ୍ତପ୍ତ ସହର। ଦ୍ୱିତୀୟ, ତୃତୀୟରେ ରହିଛି ସମ୍ବଲପୁର ଓ ହୀରାକୁଦ। ସେପଟେ ଏସ୍ଓପି ଜାରି କଲେ ଏସ୍ଆରସି। ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ଉତ୍ତରପ୍ରଦେଶ ଯାଏଁ ଲମ୍ବିଛି ବଲାଙ୍ଗୀର ନକଲି ସାର୍ଟିଫିକେଟ୍ ଗ୍ୟାଙ୍ଗର ଚେର। ୟୁପି ବୋର୍ଡରେ ରହିଛି ଓଡ଼ିଆ ସିଲାବସ୍। ହିନ୍ଦୀରେ ଲେଖା ଅଛି ଓଡ଼ିଆ ଭାଷା। ସିଲାବସ୍ରେ ଅଛି ଓଡ଼ିଶାର କଥାବସ୍ତୁ। ଅନଲାଇନରେ ପରୀକ୍ଷା ହେଉଥିବା କହି କରାଯାଉଥିଲା ଠକେଇ। ପଞ୍ଜାବ ଭଟିଣ୍ଡାରେ ଥିବା ମିଲିଟାରୀ ଷ୍ଟେସନରେ ଫାୟାରିଂ, 4 ଯବାନ ଶହୀଦ। ସର୍ଚ୍ଚ ଅପରେସନ କରାଯାଇ ଚାଲିଛି ତଦନ୍ତ। ଆତଙ୍କବାଦୀ ଆକ୍ରମଣକୁ ଖାରଜ କଲେ ସେନା ଅଧିକାରୀ। Quick action team alert. ଚୀନ ପଟୁ ଭାରତ ପାଇଁ ବଢୁଛି ବିପଦ। ଡୋକଲାମରେ ବେଜିଂ ତିଆରି କରିଛି ହଜାରେ ଘର। ସେନା ଛାଉଣି, ଯୋଗାଯୋଗ ଟାୱାର କାମ ବି ଶେଷ। 2017ରୁ ଡୋକଲାମକୁ ନେଇ ଦୁଇ ଦେଶ ମଧ୍ୟରେ ରହିଛି ବିବାଦ। ଏବଂ ଦେଶରେ 8000 ମୁହାଁ କରୋନାର ଦୈନିକ ସଂକ୍ରମଣ। 24 ଘଣ୍ଟାରେ 7830 ନୂଆ ଆକ୍ରାନ୍ତ। 40,000 ଟପିଲା ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା। ରାଜ୍ୟରେ 212 ପଜିଟିଭ।